ନମସ୍କାର, ସୌଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସ, ଜୟପୁର। ଜୟପୁର ବନଖଣ୍ଡ ତରଫରୁ ୭୧,ତମ ବନ ମହୋତ୍ସବ ପାଳିତ। ଜୟପୁର ଦଶହରା ପଡ଼ିଆରେ ବନଖଣ୍ଡ ସ୍ତରୀୟ ୭୧,ତମ ବନ ମହୋତ୍ସବ ପାଳିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ମୁଖ୍ୟ ବକ୍ତା ଭାବେ କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର, ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ଲୋକନାଥ ଦଳବେହେରା ଯୋଗଦେଇ ବୃକ୍ଷରୋପଣ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଜୟପୁର ବନଖଣ୍ଡ ଅଧିକାରୀ ନାୟକ ଶ୍ରୀ ଜଗତ ପ୍ରସାଦ ସିଂ ଅଧ୍ୟକ୍ଷତା କରିଥିବା ବେଳେ ଉପରୋକ୍ତ ଅତିଥିମାନେ ଯୋଗଦେଇ ବୃକ୍ଷରୋପଣର ଉପକାରିତା ଉପରେ କହିଥିଲେ। କାର୍ଯ୍ୟକ୍ରମକୁ ନିରଞ୍ଜନ ପାଣିଗ୍ରାହୀ ସଂଯୋଜନା କରିଥିବା ବେଳେ ଓସିଏ ଯୁଗ୍ମ ସମ୍ପାଦକ ରବି ନାୟକ ଏବଂ ମାନବାଧିକାର କର୍ମୀ ଅନୁପ ପାତ୍ର ଅନ୍ୟତମ ଅତିଥି ରୂପେ ଯୋଗ ଦେଇଥିଲେ। ଏସିଏଫ୍ ସୁଭାଷ ଖୁଣ୍ଟିଆ ଧନ୍ୟବାଦ ଦେଇଥିବା ବେଳେ ରେଞ୍ଜର ରଶ୍ମିରଞ୍ଜନ ସ୍ୱାଇଁ, ଫରେଷ୍ଟର ପ୍ରଶାନ୍ତ ସାମନ୍ତରାୟ, ଗାର୍ଡ ଗୌତମ ସ୍ୱାଇଁ ସମ୍ମୁଖ କାର୍ଯ୍ୟକ୍ରମକୁ ସଫଳ କରାଇବାରେ ସହଯୋଗ କରିଥିଲେ।